ସିଏମ କିଷାନରେ ଆସିଲା ନୂଆ ନିୟମ। ଯଦି ସେ ନୂଆ ନିୟମଟାକୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯେଉଁ ସବସ୍କ୍ରାଇବର ମାନେ ବା ଅଡ଼ିଏନ୍ସ ମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପଳେଇ ଯାଉଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ। ତା ଛଡ଼ା ଯଦି ଆପଣମାନେ ଜଣେ ଜଣେ ପିଏଫ୍ ମେମ୍ବର ଅଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡକୁ ଉଠାଇବା ପାଇଁ ହଇରାଣ ହେଉଛନ୍ତି, ଟ୍ରାନ୍ସଫର କରିପାରୁନାହାନ୍ତି, ଆପଣଙ୍କର ଆଡ଼ଭାନ୍ସ ନେବା ପାଇଁ ଚାହୁଁଛନ୍ତି, ସେଟା କରିପାରୁନାହାନ୍ତି ଅନଲାଇନରେ, ଆପଣଙ୍କର ୟୁଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣ କରିପାରୁନାହାନ୍ତି, ଯଦି ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଉଛି 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ପ୍ରୋବ୍ଲେମର ସଲ୍ୟୁସନ୍ ୱିଦିନ୍ 24 ଆୱାରରେ ଆମେ ଦେଇଦେବୁ। ତ ବର୍ତ୍ତମାନ ଆମେ ସିଏମ୍ କିଷାନର ଯେଉଁ ବଦଳିଛି ନିୟମଟା, ତାରି ଉପରେ ଟିକେ କଥାବାର୍ତ୍ତା ହେବା। ସେ ନିୟମଟା ହେଉଛି କୃଷକ ରେଜିଷ୍ଟ୍ରି। କୃଷକ ରେଜିଷ୍ଟ୍ରି କ'ଣ, ତ ସେଟା ଟିକେ ପ୍ରଥମେ ବୁଝିବା। କୃଷକ ରେଜିଷ୍ଟ୍ରି ହେଉଛି ଏକ ତଥ୍ୟାବଳୀ, ଯେଉଁଥିରେ ଆଧାର, ଜମି ଜମା ମାଲିକାନାର ସଠିକ୍ ତଥ୍ୟ ସଂଗତ କରାଯାଏ, ଏକକ କୃଷକ ପରିଚୟ ସଂଖ୍ୟା ପ୍ରଦାନ କରାଯାଏ। ତ କୃଷକ ରେଜିଷ୍ଟ୍ରି ଆପଣଙ୍କର ଗୋଟେ ହେଉଛି ଡାଟାବେସ୍, ଯେଉଁଥିରେ ଆଧାର ଥିବ, ଆପଣଙ୍କର ଆଧାର ନମ୍ବର ଯେଉଁ 12 ଟିକା ଆଧାର ନମ୍ବର ଥିବ, ତା ସହିତ ଜମି ରେକର୍ଡ଼ ମଧ୍ୟ ଥିବ। ଜମି ରେକର୍ଡ଼ର ଓନର, ଆପଣ ଯଦି ଓନର ଅଛନ୍ତି ନିଜେ, ତ ଆପଣଙ୍କ ନାଁ ଏଠି ଥିବ। ତା ସହିତ ଏକକ କୃଷକ ପରିଚୟ ସଂଖ୍ୟା, ଫାର୍ମର ଆଇଡେଣ୍ଟିଟି ନମ୍ବର ଯେଉଁଟା ଆମର ରହୁଛି, ପ୍ରଦାନ କରାଯିବ। ଏହା ସଠିକ୍ ଭାବରେ ଯୋଗ୍ୟ ବେନିଫିସିଆରୀଙ୍କ ଚୟନ ସାହାଯ୍ୟ କରେ। ଦେଖନ୍ତୁ, ଆମର ଯେଉଁ ସରକାର ରହୁଛନ୍ତି, ତାଙ୍କୁ ହେଲ୍ପ କରିବ କି ଆପଣ ଯୋଗ୍ୟ ବେନିଫିସିଆରୀ କି ଯୋଗ୍ୟ ବେନିଫିସିଆରୀ ନୁହେଁ। ତା ସହିତ ପିଏମ୍ କିଷାନ, ସିଏମ୍ କିଷାନ ଆଦି ଯୋଜନାରେ ବେନିଫିସିଆରୀ ଚୟନ, କିଷାନ କ୍ରେଡିଟ୍ କାର୍ଡ଼ର ବ୍ୟବହାର, ସାର କ୍ରୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନା ଲାଭ ପାଇବା ପାଇଁ ହେଲେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅନିବାର୍ଯ୍ୟ। ତ ଆପଣଙ୍କୁ ପିଏମ୍ କିଷାନ ହଉ କି ସିଏମ୍ କିଷାନ, ବେନିଫିସିଆରୀ ସିଲେକ୍ସନ, ତା ସହିତ କିଷାନ କ୍ରେଡିଟ୍ କାର୍ଡ଼ର ବ୍ୟବହାର, ସାର କ୍ରୟ କରିବେ ଆପଣ, ଫର୍ଟିଲାଇଜର କ୍ରୟ କରିବେ, ବାଇକ୍ କରିବେ, ତା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅନିବାର୍ଯ୍ୟ। ଏଇଟା ଆପଣଙ୍କର ପିଏମ୍ କିଷାନ ପାଇଁ ବି ଲାଗିବ, ସିଏମ୍ କିଷାନ ପାଇଁ ବି ଲାଗିବ। ଭବିଷ୍ୟତରେ ଆଉ ସବୁ କିଛି ଯୋଜନା ଆସିବ, ସରକାରୀ ଯୋଜନା, ସେଠି ବି ଆପଣ ଏଥିରେ ଲାଭ ଉଠାଇ ପାରିବେ। ତା ସହିତ କିଷାନ କ୍ରେଡିଟ୍ କାର୍ଡ଼, ଆଉ କିଷାନ କ୍ରେଡିଟ୍ କାର୍ଡ଼ ଯେଉଁ ଲୋନ୍ ମିଳୁଛି, ସେ କାର୍ଡ଼କୁ କେମିତି ବ୍ୟବହାର କରିବେ, ତ ସେଥିପାଇଁ ଆପଣଙ୍କୁ କୃଷକ ରେଜିଷ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ପଞ୍ଜୀକରଣ ପାଇଁ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ କ'ଣ ରହୁଛି, ସେଟା ବି ମୁଁ ଆପଣଙ୍କୁ କହିଦେବି। ତ ପଞ୍ଜୀକରଣ ପାଇଁ ଆବଶ୍ୟକ ଦସ୍ତାବିଜ, ଆଧାର କାର୍ଡ଼। ତ ଆପଣଙ୍କର ପ୍ରାୟତଃ ସବୁ ଚାଷୀଙ୍କ ପାଖରେ ଆଧାର କାର୍ଡ଼ଟେ ଥିବ, ତ ଆଧାର କାର୍ଡ଼ ଆପଣ ଦେବେ। ତା ସହିତ ରହୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇନି, ତାହେଲେ ଆପଣଙ୍କୁ ଯେଉଁଠି ଆଧାର କେନ୍ଦ୍ର ରହିଛି, ତ ସେଠି ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ତା ସହିତ ନିଜ ନାମରେ ଥିବା ଜମି ପଟ୍ଟା। ଆପଣ ଯେଉଁଠି କୃଷକ ରେଜିଷ୍ଟ୍ରି କରତେ ଯିବେ, ସେଠି ଆପଣଙ୍କର ନିଜ ନାମରେ ଜମି ପଟ୍ଟାଟା ଥିବା ଦରକାର। ଯଦି ଆପଣଙ୍କ ନିଜ ନାଁରେ ନାହିଁ, ବାପାଙ୍କ ନାଁରେ ଅଛି, ତ ସେ କ୍ଷେତ୍ରରେ ଆପଣଙ୍କର ଅନଫର୍ଚୁନେଟଲି ଆପଣଙ୍କର ବାପାଙ୍କର ଡେଥ୍ ହେଇସାରିଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ନଚେତ ଆପଣଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତାପରେ ଯେ ଆପଣ ନିଜ ନାମରେ କଲେ, ସେ ପଟ୍ଟାକୁ ଦେଖି ଆପଣ ରେଜିଷ୍ଟ୍ରି କରିପାରିବେ। ତ ଆପଣଙ୍କ ନିଜ ନାଁ ଯଦି ଅଛି, ତ ଆପଣ ତିନିଟା ଡକୁମେଣ୍ଟସ୍ ଲାଗିବ। ଗୋଟେ ହେଉଛି ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ତା ସହିତ ନିଜ ନାମରେ ଜମି ପଟ୍ଟା ଦେବାକୁ ପଡ଼ିବ। ଯଦି ନିଜ ନାଁରେ ନାହିଁ, ସେ ହିଁ ଲେଖା ହେଇଛି ଦେଖନ୍ତୁ, ଜଣେ ଚାଷୀର ଜମି ଜମା ରେକର୍ଡ଼ ନିଜ ନାଁରେ ନଥିଲେ ସିଏ କ'ଣ କରିବ? ତାହେଲେ ମୃତ ଜମିଦାରଙ୍କ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଲିଗାଲ ହେୟାର ସାର୍ଟିଫିକେଟ୍ ସହ ଆପଣଙ୍କୁ ତହସିଲ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ତହସିଲ କାର୍ଯ୍ୟାଳୟରେ ଆପଣଙ୍କୁ ଯୋଗାଯୋଗ କରି ଜମି ପଟ୍ଟା କିମ୍ବା ଆପଣଙ୍କର ଆର୍ଓଆର୍ରେ ନାଁ ସଂଶୋଧନ କରିବାକୁ ପଡ଼ିବ। ସଂଶୋଧନ କରିସାରିଲା ପରେ ପୁଣି ଆପଣ ଯେଉଁଠି ଜନସେବା କେନ୍ଦ୍ର ହେଉ କି ନିଜେ ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କେମିତି ଆପଣ ପଞ୍ଜୀକରଣ କରିବେ? ତ ନିମ୍ନଲିଖିତ ଯେକୌଣସି ଉପାୟ ମାଧ୍ୟମରେ ଆପଣ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ସେ ପୋର୍ଟାଲଟା ହେଉଛି ଦେଖନ୍ତୁ, www.odfr.agristack.gov.in। ତ ସେଥିରେ ଆପଣଙ୍କୁ ନିଜକୁ ତୁରନ୍ତ ଇମିଡ଼ିଏଟଲି ପଞ୍ଜୀକୃତ କରିବାକୁ ପଡ଼ିବ। କେଉଁ କେଉଁ ମାଧ୍ୟମରେ ଆପଣ କରିପାରିବେ? ଗୋଟେ ହେଉଛି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର। ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯେଉଁ ଅଛି, ସେଠି ଆପଣ ଯାଇ କରିପାରିବେ। ତ ଆପଣଙ୍କୁ କିଛି କରିବାର ନାହିଁ, ସେସବୁ ଆପଣଙ୍କୁ ଡିଟେଲ୍ସ ପଚାରିବେ, ସେ ଡିଟେଲ୍ସ ଦେବାର ଅଛି। ସେକେଣ୍ଡ ଅପସନ୍ କ'ଣ ଆପଣଙ୍କ ପାଖରେ ରହୁଛି? ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତ ସହାୟକ। ଯଦି ଆପଣଙ୍କର ପଞ୍ଚାୟତ ଲେବୁଲରେ ଯିଏ ନିଯୁକ୍ତ ସହାୟକ ଅଛନ୍ତି, ଏଇସବୁ ଜିନିଷ କରୁଛନ୍ତି, ତ ସେମାନଙ୍କୁ ଯାଇ ଦେଖା କରନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ।
ସେ ଫଟାଫଟ ଆପଣଙ୍କର କରିଦେବେ। ତ ଏଇଟା ହେଲା ଆପଣଙ୍କ ସେକେଣ୍ଡ ଅପସନ୍। 3 ନମ୍ବର ଅପସନ୍ ହେଉଛି ବ୍ୟକ୍ତିଗତ ସ୍ତର। ଯଦି ଆପଣ ନିଜେ ଜାଣିଛନ୍ତି, ତ ଆପଣ ନିଜେ ମଧ୍ୟ କରିପାରିବେ। ୱେବସାଇଟ୍ ଦେଖନ୍ତୁ, ମାରିବେ www.odfr.agristack.gov.in। ସେଟା ଆପଣ ମାରିଲେ ସେଠି ଆପଣଙ୍କର ଅପସନ୍ ଥିବ ରେଜିଷ୍ଟର କରିବା ପାଇଁ। ତ ସେଠି ଆପଣ କ୍ଲିକ୍ କରି ଆପଣ ବ୍ୟକ୍ତିଗତ ସ୍ତରରେ ଆପଣଙ୍କର କାମଟା କରିପାରିବେ। ଯଦି ଆପଣ ବ୍ୟକ୍ତିଗତ ସ୍ତରରେ କରିବା ପାଇଁ ଚାହୁଁନାହାନ୍ତି, ତ ସେଇଟା ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ କୃଷକ ପଞ୍ଜୀକରଣ କ୍ୟାମ୍ପରେ ଯାଇ ମଧ୍ୟ ଆପଣ କରିପାରିବେ। ଏଇ ଚାରିଟା ଜିନିଷ ଅଛି। ତ ଜନସେବା କେନ୍ଦ୍ର ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ଆପଣ ନିଯୁକ୍ତ ସହାୟକ ଯିଏ ଅଛନ୍ତି, ତାଙ୍କୁ ଦେଖା କରି ତାଙ୍କ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ସେଟା ବି କରିପାରିବେ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ବ୍ୟକ୍ତିଗତ ଲେବୁଲରେ ଆପଣ କରିପାରିବେ। ତା ସହିତ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କୃଷକ ପଞ୍ଜୀକରଣ କ୍ୟାମ୍ପ ରହିଛି, ସେଠି ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ତ ଆଗାମୀ 2 ମାସ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ କରି ସରକାରଙ୍କ ଏହି ମହତ କାର୍ଯ୍ୟରେ ସହଯୋଗ କରନ୍ତୁ। ତ କଥା ହେଉଛି ଏତିକି କି ଆଗାମୀ 2 ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ତ ବର୍ତ୍ତମାନ ଆମର ମେ ମାସ ଚାଲିଛି। ତ 2 ମାସ ଗଲେ ଜୁନ୍, ଜୁଲାଇ, ଜୁନ୍ ଜୁଲାଇ ସୁଦ୍ଧା ଏ କାମଟା ଆପଣଙ୍କର ସରିଯିବ। ଏଗ୍ରିଷ୍ଟାକ୍ ଅଧୀନରେ କୃଷକ ରେଜିଷ୍ଟ୍ରି କ'ଣ? ତ କୃଷକ ରେଜିଷ୍ଟ୍ରି କୃଷକମାନଙ୍କ ଏକକୃତ ସତ୍ୟାପିତ ତଥ୍ୟ ଭଣ୍ଡାର ଅଟେ, ଯାହାକି ଲକ୍ଷ୍ୟଭୁକ୍ତ ଭାବରେ କୃଷକମାନଙ୍କୁ କୃଷି ଯୋଜନା ଗୁଡ଼ିକ ଯୋଗାଇ ଦେବା ପାଇଁ ତିଆରି ହୋଇଯାଇଛି। ତାପରେ କୃଷକ ରେଜିଷ୍ଟ୍ରିରେ କିଏ ପଞ୍ଜୀକରଣ କରିବାକୁ ଯୋଗ୍ୟ? ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଓଡ଼ିଶାର ସମସ୍ତ ଚାଷୀ, ଜମିଦାର, କୃଷକମାନେ ଏହି କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ତ ପଞ୍ଜୀକରଣ ପାଇଁ ଆଧାର ଅନିବାର୍ଯ୍ୟ କି? ଆପଣଙ୍କର ପଞ୍ଜୀକରଣ ପାଇଁ ଆପଣଙ୍କର ଆଧାର କାର୍ଡ଼ଟି ଅନିବାର୍ଯ୍ୟ ରହୁଛି, କମ୍ପଲସରି ରହୁଛି। ତା ସହିତ ପଞ୍ଜୀକରଣ ପାଇଁ ଆଉ କେଉଁ ପ୍ରକାର ବ୍ୟବସ୍ଥା ଅଛି? କୃଷକମାନେ ନିଜେ ସ୍ୱୟଂ ପଞ୍ଜୀକରଣ କରିପାରିବେ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପ ଅଛି, ସେଠି କରିପାରିବେ। ସରକାରୀ ଅପରେଟର କିମ୍ବା ଜନସେବା କେନ୍ଦ୍ର, ଗ୍ରାମ ସ୍ତରରେ ଥିବା ସହାୟକମାନଙ୍କ ଦ୍ୱାରା ପଞ୍ଜୀକରଣ କରିପାରିବେ। ତାର ପଞ୍ଜୀକରଣ ପାଇଁ ଜମିର ମାଲିକ ହେବା ଅନିବାର୍ଯ୍ୟ କି? ଆଜ୍ଞା ହଁ, ଏହି ରେଜିଷ୍ଟ୍ରିରେ ଜମି ରେକର୍ଡ଼ ସଂଯୋଜନ ପ୍ରାଥମିକ ଦିଆଯାଇଥାଏ। ତେଣୁ ଚାଷ ଜମି ଥିବା ଯେକୌଣସି ଚାଷୀ ଏହି ପଞ୍ଜୀକରଣ କରିପାରିବେ। ତାର କୃଷକମାନଙ୍କ ବାରମ୍ବାର ପଞ୍ଜୀକରଣ କରିବା ଆବଶ୍ୟକ କି? ଏହି ରେଜିଷ୍ଟ୍ରିରେ ଜଣେ ଚାଷୀ ଆଧାର ସତ୍ୟାପିତ ହୋଇଥିବାରୁ ବାରମ୍ବାର ପଞ୍ଜୀକରଣ ଆବଶ୍ୟକ ନାହିଁ। ତା ସହିତ 7 ନମ୍ବର କ୍ୱେଶ୍ଚନ୍ ରହୁଛି, ପଞ୍ଜୀକରଣ ପରେ କୃଷକ ତଥ୍ୟ ସଂଶୋଧନ କରାଯାଇପାରିବ କି? ଆଜ୍ଞା, ଆପଣଙ୍କର ଅନୁମୋଦନ ମାଧ୍ୟମ ଦ୍ୱାରା ନିର୍ଦ୍ଦିଷ୍ଟ ସମୟାନ୍ତର ଭିତରେ କୃଷକ ତଥ୍ୟ ଅପଡେଟ୍ କରାଯାଇପାରିବ, ଯାହାର ତଥ୍ୟ ସଠିକତା ନିଶ୍ଚିତ କରିବ। ତା ସହିତ 8 ନମ୍ବର ରହୁଛି, ସରକାର କୃଷକ ରେଜିଷ୍ଟ୍ରି ତଥ୍ୟକୁ କେମିତି ବ୍ୟବହାର କରିବେ? ଏହି ରେଜିଷ୍ଟ୍ରିକୁ ବେନିଫିସିଆରୀ ଚିହ୍ନଟ କରିବା, ଯୋଜନାମାନ ଶୀଘ୍ର ଏବଂ ସଠିକ ଭାବରେ ମ୍ୟାନେଜ୍ କରାଯିବ, ନିରୀକ୍ଷଣ ଏବଂ ନୀତି ନିର୍ଦ୍ଧାରଣ ସମ୍ବନ୍ଧୀୟ ବିଶ୍ଳେଷଣ ପାଇଁ ବ୍ୟବହାର କରାଯାଏ। କୃଷକ ତଥ୍ୟ ସୁରକ୍ଷିତ ଏବଂ ଗୋପନୀୟ କି? ଆଜ୍ଞା, ଏଥିରେ ଆପଣଙ୍କର ସୁରକ୍ଷିତ ରହିବ, ଗୋପନୀୟ ମଧ୍ୟ ରହିବ। ତ ଏହାକୁ କାମ ଲାଗୁ କରିବା ଦାୟିତ୍ୱ କେଉଁ ବିଭାଗର? ଦେଖନ୍ତୁ, ଏହାକୁ କାମ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଯେଉଁ ରହିଛି। ତ ଏଇ ଯୋଜନାର ମୁଖ୍ୟ ନୋଡାଲ ସେକ୍ସନ ରହୁଛି। ତ ଏହି କାର୍ଯ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଯେଉଁ ଅଛି, ତା ସହଯୋଗରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଥିବେ, 155333ରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର ନିଜର ନିକଟସ୍ଥ କୃଷି କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ ଏବଂ ତହସିଲ କାର୍ଯ୍ୟାଳୟ ଯାଇ ଯୋଗାଯୋଗ କରିପାରିବେ। ତ ନମ୍ବରକୁ ଆଉଥରେ ମୁଁ କହିଦେଉଛି, 155333। ତ ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଏହା ଥିଲା ଆଜିର ଟୋଟାଲ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଏହା ଥିଲା ସିଏମ୍ କିଷାନର ଆସିଥିବା ନୂଆ ନିୟମର ଅପଡେଟ୍ଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.